ଡ୍ରାଇଭରଙ୍କ ଆନ୍ଦୋଳନରେ ପରିବହନ ଠପ୍। ଖାଁ ଖାଁ ଲାଗୁଛି ବସ୍ଷ୍ଟାଣ୍ଡ। ଯାତ୍ରୀମାନେ ହନ୍ତସନ୍ତ। 7 ଦଫା ଦାବି ନେଇ ଧର୍ମଘଟକୁ ଓହ୍ଲାଇଛନ୍ତି 3 ଲକ୍ଷ ଡ୍ରାଇଭର। ଦାବି ନ ଶୁଣିଲେ ସମସ୍ତେ ଷ୍ଟିଅରିଂ ଛାଡ଼ିବାକୁ ଧମକ। ଗଞ୍ଜାମ ଦିଗପହଣ୍ଡି ସାନଖେମୁଣ୍ଡି ପରେ ପାତ୍ରପୁର ଅଞ୍ଚଳରେ ବ୍ୟାପିଲା ଝାଡ଼ାବାନ୍ତି। 8 ଆକ୍ରାନ୍ତ ହସ୍ପିଟାଲରେ ଭର୍ତ୍ତି। ବାଦପୁର ପଞ୍ଚାୟତର ଅନେକ ଗାଁର ଲୋକଙ୍କୁ ହୋଇଛି ଝାଡ଼ାବାନ୍ତି। ଉତ୍ତମ ଚିକିତ୍ସା, ପରିମଳ ବ୍ୟବସ୍ଥା ଠିକ୍ କରିବାକୁ ବିଜେଡିର ଦାବି। କଟକ ମୁଣ୍ଡଳିରେ ପହଞ୍ଚିଲା ହୀରାକୁଦରୁ ଛଡ଼ାଯାଇଥିବା ପ୍ରଥମ ବନ୍ୟା ଜଳ। ଧୀରେ ଧୀରେ ବଢୁଛି ମହାନଦୀ। ଆଜି ରାତି ସୁଦ୍ଧା ମୁଣ୍ଡଳି ଦେଇ 5 ଲକ୍ଷ କ୍ୟୁସେକ୍ ଜଳ ପ୍ରବାହିତ ହେବା ଆକଳନ। ରବିବାର ଖୋଲାଯାଇଛି ହୀରାକୁଦର 20ଟି ଗେଟ୍। ରାଜ୍ୟ ବିଜେପିର ପୁଣି ମୁଖିଆ ହେଲେ ମନମୋହନ ସାମଲ। ଆଜି ବିଧିବଦ୍ଧ ଭାବରେ ନାଁ ଘୋଷଣା କରିବେ ପର୍ଯ୍ୟବେକ୍ଷକ। ନିର୍ଦ୍ୱନ୍ଦ୍ୱରେ ହୋଇଛନ୍ତି ନିର୍ବାଚିତ। ଉତ୍ସାହିତ ନେତା ଓ କର୍ମୀ। ପୂରଣ ହୋଇପାରେ ବାକି ମନ୍ତ୍ରୀ ଓ ନିଗମ ପଦପଦବୀ। ରହିଛି ଅନେକ ଚ୍ୟାଲେଞ୍ଜ। ଆଜି ଘୋଷଯାତ୍ରାର ଶେଷ ପର୍ବ ନୀଳାଦ୍ରି ବିଜେ। ନୀଳକନ୍ଦରକୁ ବିଜେ କରିବେ ମହାପ୍ରଭୁ। 13 ଦିନ ପରେ ଶ୍ରୀମନ୍ଦିରକୁ ଫେରିବେ ଦାରୁଦିଅଁ। ରସଗୋଲା ଦେଇ ମା ଲକ୍ଷ୍ମୀଙ୍କର ମାନଭଞ୍ଜନ କରିବେ କାଳିଆ ସାଆନ୍ତ। ପାଳନ କରାଯାଉଛି ରସଗୋଲା ଦିବସ। ପୁଣି ଟ୍ରମ୍ପଙ୍କ ଟାରିଫ ୱାର। ଜାପାନ, ଦକ୍ଷିଣ କୋରିଆ ସମେତ ଅନେକ ଦେଶ ଉପରେ 25% ଆମଦାନୀ ଶୁଳ୍କ ଲଗାଇ ଦେବାକୁ ଘୋଷଣା। ଅଗଷ୍ଟ 1ରୁ ଲାଗୁ ହେବ ନୂଆ ଟାରିଫ। ଟ୍ରମ୍ପ କହିଲେ, ଭାରତ ସହିତ ଖୁବ୍ ଶୀଘ୍ର ହେବ ଡିଲ୍।